ବୁଝିବ। ଯୋଉଠି ବିଜ୍ଞାନ ବିଶ୍ଳେଷଣ କରି କରି ବିଶ୍ରାମ ନିଏ, ବିଜ୍ଞାନର ଗବେଷଣା ଠପ୍ ହେଇଯାଏ। ଯାହାଙ୍କୁ ପାଠୁଆ ପାଠରେ ଖୋଜେ, ଜ୍ଞାନୀ ଜ୍ଞାନରେ ଖୋଜେ, ଯୋଗୀ ଯୋଗ ବଳରେ ଖୋଜେ, ସିଏ ଏକ ଅସମାହିତ ପ୍ରଶ୍ନ। ତାକୁ ପ୍ରଶ୍ନ ପଚାରିବ ବା କିଏ? ଦିନେ ଲୁଣକୁ ମଣିଷ ପଚାରିଲା, ରେ ଲୁଣ, ତୁ କୋଉଠୁ ଉତ୍ପନ୍ନ ହେଇଛୁ? ଲୁଣ କହିଲା, ମୁଁ ସମୁଦ୍ରରୁ ଉତ୍ପନ୍ନ ହେଇଛି। ମଣିଷ କହିଲା, ତୁ ଯଦି ସମୁଦ୍ରରୁ ଉତ୍ପନ୍ନ ହେଇଛୁ, ତାହେଲେ କହିଲୁ ଦେଖି ସମୁଦ୍ରର ଗଭୀରତା କେତେ? ଲୁଣ କହିଲା, ମୁଁ ତ ମାପିକି ଆସିନି, ଟିକେ ମାପିକି ଆସେ। ଲୁଣ ଗଲା ସମୁଦ୍ରର ଗଭୀରତା ମାପିବାକୁ। ସମୁଦ୍ରର ଗଭୀରତାକୁ ଲୁଣ ମାପିବ କଣ, ମାପୁ ମାପୁ ତା ଭିତରେ ମିଳେଇଗଲା। ଠିକ ସେମିତି ମହାପ୍ରଭୁ ଜଗନ୍ନାଥ ଏକ ବିଶାଳ ସମୁଦ୍ର, ଆମ ଜୀବନ ହଉଛି ଲୁଣ। ତାଙ୍କ କଥା କହୁ କହୁ, ତାଙ୍କ ଗୀତ ଗାଉ ଗାଉ, ତାଙ୍କୁ ମନ କଥା ପଚାରୁ ପଚାରୁ ଏ ଜୀବନଟା ମାଟିରେ ମିଶିଯିବ ସିନା, ତାଙ୍କୁ ଭେଦ କରିପାରିବନି। ଏ ହଉଛି ବାସ୍ତବତା। ମଣିଷ ତାର ସୀମିତ ଜ୍ଞାନ ବୁଦ୍ଧି ବଳରେ ତାଙ୍କୁ ଯେତେ ଭେଦ କରିବାକୁ ଚେଷ୍ଟା କରିବ, ଅସମ୍ଭବ ହେଇଯିବ। ସେ କେବଳ ଭାବରେ ଆପଣାର, ବିଶ୍ୱାସରେ ଆପଣାର, ଭକ୍ତିରେ ଆପଣାର। ସେଇ ଭାବ, ଭକ୍ତି ଓ ବିଶ୍ୱାସର ମିଶ୍ର ଭାବରେ ଗୋଟେ ଜୋରଦାର କରତାଳି ଯୋଡ଼ିଦେବା। ଆମନ୍ତ୍ରଣ କରିବା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରମୋଦ କୁମାର। କରତାଳି ଆମେ ଏଇଥିପାଇଁ ଦବା, ଆମ ଶରୀରକୁ ନିଜ ଆଙ୍ଗୁଳିରେ ମାପିଦେଲେ ହବ 84 ଆଙ୍ଗୁଳି, ହାତ ଟେକିଲେ 24 ଆଙ୍ଗୁଳି ବଢିଯିବ, ହେଇଯିବ 108। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର। ସୋମବାର ଦିନ ଆମେ ଲୋଭୀ ମଣିଷ ଶିବ ମନ୍ଦିର ଯାଆନ୍ତି, କାଳେ ମନସ୍କାମନା ପୂର୍ଣ୍ଣ ହେଇଯିବ। ଯେତେ ସଂଖ୍ୟାର ବେଲପତ୍ର ନିଅନ୍ତି, ତାର ସଂଖ୍ୟା ହଉଛି 108। ସ୍ନାନ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧା ମୂର୍ତ୍ତି ଯେତେ ଗଳୁ ଜଳରେ ସ୍ନାନ ହୁଅନ୍ତି, ତାର ସଂଖ୍ୟା ହଉଛି 108। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ପ୍ରାଣ ଉଚ୍ଛନ୍ନ ହେଇଗଲା ବେଳେ ସରକାରଙ୍କ ତରଫରୁ ଯୋଉ ମାଗଣା ଆମ୍ବୁଲାନ୍ସ ସେବାଟା ମିଳେ, ସେଇଟା ବି 108। ଏଠି ବିଚାର କରିବା ବନ୍ଧୁ, 108 ଡାଏଲ କଲେ ଯଦି ସରକାର ଆମକୁ ସେବା ପ୍ରଦାନ କରୁଛନ୍ତି, 108 ଆଙ୍ଗୁଳିର ଶରୀର ପ୍ରଭୁଙ୍କ ଦିବ୍ୟ ଦରବାରରେ ଯଦି ଉପରକୁ ହାତ ଦେଇ କରତାଳି ମାରେ, ପ୍ରଭୁ ବିଚାର କରିବେ ଜୀବ ଉଦ୍ଧାର ହେବାକୁ ଚାହୁଁଛି। 108 ଆଙ୍ଗୁଳିର ଶରୀର ଆଜି ସମୟ ପାଇଛି, ସୁବିଧା ପାଇଛି, ସୁଯୋଗ ପାଇଛି, ସଂସାର କଳିରୁ ଟିକେ ତରିଯାଇ ପ୍ରଭୁଙ୍କ ପାଖରେ ହାତ ଟେକି କରତାଳି ମାରିବା ପାଇଁ। ସମସ୍ତଙ୍କ ହାତ ଉଠିବ, ଗୋଟେ ଜୋରଦାର କରତାଳି ସହିତ ଆମନ୍ତ୍ରଣ କରିବା ପୁଣି ଥରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରମୋଦ କୁମାର।
ଦେବଦାସୀ ରଘୁବର କଲା ଅସୁବିଧା ପଡ଼ିଛି ବନ୍ଧା ପଡ଼ିଛି ବନ୍ଧା। ରାଧା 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 ରାଧା। ଦେବଦାସୀ ରଘୁବର, ଦେବଦାସୀ ରଘୁବର କଲା ଅସୁବିଧା ପଡ଼ିଛି ବନ୍ଧା, ପଡ଼ିଛି ବନ୍ଧା। ରାଧା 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 ରାଧା। ଏମିତି ଘୁଙ୍ଗୁର କିଏ ସେ ଦେଲା ଦେବଦାସୀକୁ, ରାସରେ ରାସରେ ରସେଇ ଦେଲା ସବୁ ରାତିକୁ। ଏମିତି ଘୁଙ୍ଗୁର କିଏ ସେ ଦେଲା ଦେବଦାସୀକୁ, ରାସରେ ରାସରେ ରସେଇ ଦେଲା ସବୁ ରାତିକୁ। ସେ ଛନ୍ଦେ ଛନ୍ଦେ ପ୍ରୀତି ଛନ୍ଦା, ତାର ଚାହାଣୀରେ ଲକ୍ଷେ ବାଧା। ସେ ଛନ୍ଦେ ଛନ୍ଦେ ପ୍ରୀତି ଛନ୍ଦା, ତାର ଚାହାଣୀରେ ଲକ୍ଷେ ବାଧା। ଶରଣ ସେବିକା ପୁଣି, ଶରଣ ସେବିକା ପୁଣି, ପୁଣ୍ୟ ନିଶିଗନ୍ଧା।
ପୁଣି ନାଚୁଛି ଯେବେ ଘୁଙ୍ଗୁର ନାହିଁ, ଗୋଟିଏ ଘୁଙ୍ଗୁର ଗୋଟିଏ ଗୋପୀ ଯାଉଛି ହୋଇ। ଦେବଦାସୀ ପୁଣି ନାଚୁଛି ଯେବେ ଘୁଙ୍ଗୁର ନାହିଁ, ଗୋଟିଏ ଘୁଙ୍ଗୁର ଗୋଟିଏ ଗୋପୀ ଯାଉଛି ହୋଇ। ଯେବେ ରାତି ହୁଏ ଗୋପୀ ଯାର କଳା କାହ୍ନୁ ହୁଏ ନିରୁପାୟ। ଯେବେ ରାତି ହୁଏ ଗୋପୀ ଯାର କଳା କାହ୍ନୁ ହୁଏ ନିରୁପାୟ। ପ୍ରୀତି ପାଇଁ ଲେଖା ତାର, ପ୍ରୀତି ପାଇଁ ଲେଖା ତାର କପାଳରେ ନିନ୍ଦା କାହ୍ନୁ ପଡ଼ିଛି ବନ୍ଧା, କାହ୍ନୁ ପଡ଼ିଛି ବନ୍ଧା। ଲୋ ରାଧା, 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 ଲୋ ରାଧା। ଦେବଦାସୀର ଘୁଙ୍ଗୁର, ଦେବଦାସୀର ଘୁଙ୍ଗୁର କଲା ଅସୁବିଧା କାହ୍ନୁ ପଡ଼ିଛି ବନ୍ଧା, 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 ପଡ଼ିଛି ବନ୍ଧା।
ବାଡ଼ି ପଡ଼ା ତ।